କାମ ଥିଲା, ସେଥିପାଇଁ ମୁଁ ବାଲେଶ୍ୱର ଯାଉଥିଲି। ଆଉ ବସ୍ରେ ଉଠିବା ଆଗରୁ ନା ମୁଁ ନେଇଯାଇଥିଲି ଆଇସ୍କ୍ରିମ୍। ଆଉ ମୁଁ ଦେଖିପାରୁଥିବେ, ମୋ ବ୍ୟାଗ୍କୁ ବି ନେଇଯାଇଛି। ଆଉ ବସଷ୍ଟାଣ୍ଡ ବାରିପଦା, ଏଇଟା ହେଉଛି ବସଷ୍ଟାଣ୍ଡ। ବାରିପଦା ବସଷ୍ଟାଣ୍ଡରୁ ମୁଁ ସିଧା ବାହାରିଲି ବାଲେଶ୍ୱର। ଦେନ୍ ରିଟର୍ଣ୍ଣ ଆସିଲା ବେଳେ ଆମ ସମସ୍ତ ଫ୍ୟାମିଲି ଆମେ ଯାଇଥିଲେ ହେଉଛି ଖାଇବା ବୋଲି ଡାଲଚିନି। ଆଉ ଏଇଠି ମୋ ସହିତ ଭାଇ, ଦିଦି, ଛୁଆ ଆମେ ସମସ୍ତେ ମିଶିକି ଯାଇଥିଲେ। ଆଉ ଦେଖିପାରୁଥିବେ, ଏଇଠି ଆମେ ଏଗରୋଲ୍ ମଗେଇଥିଲୁ ଆଉ ଲାଛା ପରଟା ବାଲା। ଆମ ସମସ୍ତଙ୍କୁ ହିଁ ଏଗରୋଲ୍ ଘର ଲୋକ ସମସ୍ତଙ୍କୁ ହିଁ ବହୁତ ହିଁ ଭଲ ଲାଗେ। ଆଉ ଯଦି ସମସ୍ତଙ୍କଠୁ ବେଶୀ ଭଲ ଲାଗେ କହିବି, ତାହେଲେ ଲିଜାକୁ ହିଁ ସବୁଠୁ ଭଲ ଲାଗେ। ତ ଆମେ ଦୁଇ ଭଉଣୀ ଯେମିତି ଥଣ୍ଡାକୁ ଚେସ୍ କରାଯାଏ, ସେମିତି ଚେସ୍ କଲେ। ଆଉ ତାପରେ ଯାଇକି ମନ ଶାନ୍ତି କରିକି ଆମେ ହେଉଛି ସେଦିନ ଖାଇଲେ। ଖାଇଲେ ତ ଖାଇଲେ, ତା ସହିତ ବି ଆମେ ଦେଖିପାରୁଥିବେ, ଏଇଠି ଘର ପାଇଁ ବି ଆମେ ନେଇକି ଆସିଲେ। ଆସିସାରିଲା ପରେ ଛୁଆକୁ ଦେଖିପାରୁଥିବେ, କେତେ ସୁନ୍ଦର ଡ୍ରେସଟା ଆଜି ପିନ୍ଧା ହେଇଛି, ବହୁତ ହିଁ କ୍ୟୁଟ୍ ତାକୁ ଦେଖାଯାଉଛି। ଲୋକ ଆଉ ଫ୍ୟାମିଲି ଯୋଉଠି ଥିବେ ନା, ସେଇଠି ନା ସ୍ୱର୍ଗ ଭଳିଆ ହିଁ ଲାଗେ। ତ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଘର ତ ଏମିତିରେ ପୁରା ଫାଙ୍କା ଫାଙ୍କା ଥାଏ, କିନ୍ତୁ ଆମ ଘରକୁ ଦିଦି ଆଉ ଛୁଆ ଆସିଲା ପରେ ନା ବହୁତ ହିଁ ଶାନ୍ତି ଲାଗେ। ମାନେ ଏତେ ଶାନ୍ତି ଲାଗେ, ଆପଣମାନଙ୍କୁ ମୁଁ ୱାର୍ଡ଼ରେ କେବେ ବି ଏକ୍ସପ୍ଲେନ୍ କରିପାରିବିନି ଯେ ମୋତେ କେତେ ସୁନ୍ଦର ଲାଗେ।